ଆଜି ଭୋର ସମୟରେ ରାଉରକେଲା ନିକଟସ୍ଥ କୁଲୁଗାଁ ଶିଳ୍ପାଞ୍ଚଳରେ ଥିବା ଶୁଭ ଇସ୍ପାତ କାରଖାନାରେ ବିସ୍ଫୋରଣ ଘଟି ଜଣେ ଶ୍ରମିକଙ୍କର ମୃତ୍ୟୁ ହେବା ସହିତ ଦୁଇ ଜଣ ଶ୍ରମିକ ଅତି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କୌଣସି ଗ୍ୟାସୀୟ ପଦାର୍ଥ ନଚେତ୍ ଗରମ ଲୁହା ଗୁଣ୍ଡ ସଂସ୍ପର୍ଶରେ ଆସି ତିନି ଜଣ ଶ୍ରମିକ ଅତି ଗୁରୁତର ହୋଇଯାଇଥିଲେ। ତେଣୁ ସେମାନଙ୍କୁ ରାଉରକେଲା ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ଯାଜପୁର ଅଞ୍ଚଳର ଚିନ୍ମୟ ବେହେରା ନାମକ ଜଣେ ଶ୍ରମିକଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଦୁଇ ଜଣ ଅତି ଗୁରୁତର ହୋଇ ଚିକିତ୍ସାଧୀନ ଥିବା ଶ୍ରମିକମାନେ ହେଉଛନ୍ତି ବେଦବ୍ୟାସ ବଲଣ୍ଡାର ପରମେଶ୍ୱର କିଷାନ ଓ ବିହାର ଅଞ୍ଚଳର ଅଭିଷେକ କୁମାର। ଖବର ପାଇ ବ୍ରାହ୍ମଣୀ ତରଙ୍ଗ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଥିବା ବେଳେ ଗ୍ୟାସ୍ ପାଇପ୍ ଲିକ୍ ଯୋଗୁଁ ଏହି ବିସ୍ଫୋରଣ ହୋଇଥାଇପାରେ ବୋଲି ସୂଚନା ମିଳିଛି। ସେପଟେ ଶ୍ରମିକ ଚିନ୍ମୟୀ ବେହେରାଙ୍କ ମୃତ୍ୟୁର ଖବର ପାଇବା ପରେ ତାଙ୍କ ସମ୍ପର୍କୀୟମାନେ ଆସି ଡାକ୍ତରଖାନାରେ ପହଞ୍ଚିଛନ୍ତି।
ପାଇଲି ମୋର ଶଳାର ପୁଅ ଚିନ୍ମୟ ବେହେରା, ସେ ଏଠି ଶୁଭ ଇସ୍ପାତରେ କମ୍ପାନୀରେ କାମ କରୁଥିଲା। ସେ ଫିଟର ଜଣେ ପିଲାଟି ଆମର ଫିଟର। ତ ହଠାତ୍ ସେ ଜେପି ହସ୍ପିଟାଲରେ ସିରିୟସ୍ ବୋଲି ମୋତେ ତାଙ୍କର ଷ୍ଟାଫ୍ କି ଜଣେ ଫୋନ୍ କରି କହିବାରୁ ଆମେ ପଳେଇ ଆସିଲୁ। ଆସିକି ଶୁଣୁଛୁ ଯେ ଏଠି ଡେଥ୍। ଅବଶ୍ୟ ତାର ଦେଖେଇ ନାହାନ୍ତି ଆମକୁ, ପୋଲିସ ଇନକ୍ୱାରି ସମୟରେ ଆପଣ ଦେଖିବେ ବୋଲି କହିକିରି ଅଟକେଇ ଦେଇଛନ୍ତି। କିନ୍ତୁ ଏଠି ଆମେ ଅପେକ୍ଷା କରିଛୁ। ଆଉ ସେ ଗୋଟିଏ ପିଲା, ତା ବାପା ମାଆର ଏଇ ରିସେଣ୍ଟ ବାହା ହେଇଛି ଝିଅଟିଏ, 4-5 ମାସର ଖାଲି ଝିଅଟିଏ।
କ'ଣ ହେଇଥିଲା ବୋଲି କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି?
କ'ଣ କମ୍ପାନୀ କର୍ତ୍ତୃପକ୍ଷ ନେଇ ଷ୍ଟାଫ୍ ତାଙ୍କର ଯେ ସବୁ ଥିଲେ, ସେମାନଙ୍କ କହିବା କଥା ସେ କ'ଣ ସେଇ ଯେଉଁ ଲୁହା ଗୁଣ୍ଡ ସେ ତାରି ଦ୍ୱାରା କ'ଣ ହେଇକିରି ସେ ଦୁଇଟା ପିଲା କ'ଣ ସିରିୟସ୍ ଅଛନ୍ତି, ଜଳି ଯାଇଛନ୍ତି କ'ଣ, ଆଉ ଇଏ ଡେଥ୍ କରିଯାଇଛି। ଇଏ ବି ମଧ୍ୟ ସେଇଭଳି କିଛି ଇଞ୍ଜୋର ହେଇକିରି ଡେଥ୍ କରିଯାଇଛି। ଆଉ ଯାହା ଶୁଣିବାର କଥା।
ତରଳ ଲୁହା ପଡ଼ିକିରି?
ହଁ, ତରଳ ଲୁହା କିଛି ପଡ଼ିକିରି।
ଏବେ ଆପଣଙ୍କ ଡିମାଣ୍ଡ କ'ଣ ରହିବ, କ'ଣ ଏବେ?
ଡିମାଣ୍ଡ ତାର ଛୁଆ, ଛୋଟ ଛୁଆ, ତାର ବାପା ମା, ତାର ତ କମର ଭାଙ୍ଗିଗଲା, ତାର ଗୋଟିଏ ପୁଅ, ତେଣୁ ତାଙ୍କର କେମିତି ଠିକ୍ ଭାବରେ ସେମାନେ ଚଳିପାରିବେ, ସେ ଛୁଆ ନାଁରେ ବା ତାର ବାପା ମା ମାନଙ୍କ ନାଁରେ କିଛି ଯଦି କମ୍ପାନୀ ଦେଇକିରି ଇଏ କରିବ, ତାହେଲେ ଆମେ ଟିକେ ସାନ୍ତ୍ୱନା।
କେତେ ଦିନ କାମ କରୁଥିଲେ, କେତେ ଟଙ୍କା ଦରମା ପାଉଥିଲେ?
ସେଇ ଜିନିଷଟା ତ କନଫର୍ମ ନୁହେଁ।
ତ କ'ଣ ଲାଗୁଛି, କେମିତି ଏତେ ବଡ଼ ଅଘଟଣ ହେଇଗଲା କମ୍ପାନୀ ପରିସରରେ?
ହଁ,
କ'ଣ କିଛି ଜଣାପଡ଼ିଲାଣି? କଥାବାର୍ତ୍ତା ହେଇଥିବେ ଅନ୍ୟ
ନାଇଁ, ସେମିତି କିଛି କଥାବାର୍ତ୍ତା ହେଇନି ଏବେ। ଯଦିଓ ତାଙ୍କର କମ୍ପାନୀର କିଏ ବୁଝାବୁଝି ଯିଏ କରନ୍ତି ସେ ଜଷ୍ଟ ଆସିଥିଲେ।
ଲୁହା ଗୁଣ୍ଡ।
ତେଣୁ ଏଇ ଯେଉଁ ଷ୍ଟାଫ୍ ଯେଉଁ ଅଛନ୍ତି, ସେ ଷ୍ଟାଫ୍ଙ୍କ ଭିତରେ ଜଣେ ସେ ତାଙ୍କ ସହିତ କ'ଣ କଥାବାର୍ତ୍ତା କରୁଛନ୍ତି, ସେଇଟା କନଫର୍ମ ହେଇନାହିଁ। ହେଲେ ମୁଁ ଜଣେଇବି।
ଲୁହା ଗୁଣ୍ଡ।
ସେଟା କ'ଣ ତରଳ ଲୁହା ପଡ଼ିଲା ନା?
ତରଳ ଲୁହା ବୋଲି ତ କହୁଛନ୍ତି ଷ୍ଟାଫ୍ ଅଛନ୍ତି ଯାହା।
ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।